ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଟ୍ୟୁସନ୍ ଆସିଲେ ଗାଧେଇ ସାରିଛି। ମୋ ମାଉସୀ ବି ଆସିକି ବସିଛନ୍ତି। ମୋ ମାଉସୀ କେତେ ନାଇଁ ଆସିଲେନି, ବସିଛନ୍ତି। ମୋ ମା ଗୋଟେ ପୂଜା କରିବେ। ମୋତେ କରିବାକୁ କହୁଥିଲେ ପୂଜା, ତ ମୁଁ କରିନେଲି। ମୋ ମା ତ ଏବେ ପୂଜା କରୁଛନ୍ତି। ତ ଆମ ଡାଙ୍ଗ ଘିନି ଆସିଥିଲା ଚପ୍, ସେ ଚପ୍ ଆଣିକି ବହୁତ ଥକା ହେଇଯାଇଛି ନା, ଶୋଇଯାଇଛି। ଓଇ, ଖାଇବନି? ଖାଇବ? ଇଏ ଆମର ଚପ୍ ଖାଲି ନେଇକି ବୁଲୁଛି। ଆଉ ଚପ୍ ତ ଯାଇଛି, ତ ଆମେ ଚପ୍ ଏବେ ଖାଇବୁ। ଭୁଜା ଭଜା ଖାଇବା ପାଇଁ ବାଢ଼ାବୁଢ଼ି କରିବି, ତାର ଖାଇବା ଆମେ। ମୋ ମା ଏବେ ନାଇଁ ପୂଜା କରିସାରିଲେନି, ଆମେ ଏବେ ବସୁଛୁ ଖାଇବା ପାଇଁ। ତ ସମସ୍ତେ ବସୁଛନ୍ତି ଖାଇବା ପାଇଁ। କିଏ ତାଙ୍କର ଚପ୍କୁ ଦଳି ଦେଇଛନ୍ତି ଆଉ ଆମ୍ବ ଚପ୍ ଭୁଜା। ଭଲ ତ ଆଜି। ଆଉ ଖିଆ ତ ଚାଲିଛି। ତେଣୁ ୟାର ମଥା କରୁଥିଲା, ଆସି ଶୋଇ ପଡ଼ିଥିଲା, ଏବେ ଉଠେଇକି ଖାଉଛି ସେ। ଆମେ ତ ଖାଇବା ପାଇଁ ବସିଥିଲୁ, ତ ତା ଭିତରେ ଆମର ପାର୍ସଲ ବାଲା ଆସୁଛନ୍ତି। ତାଙ୍କର କ'ଣ ଆସୁଛି ମୁଁ ତ ଜାଣେନି, ଦେଖିବା ଚାଲନ୍ତୁ। ମୋର ଡ୍ରେସ୍ ଆସିଯାଇଛି। ସାନଙ୍କର ଆଜି ଡ୍ରେସ୍ ଆସିଛି ରଜ ପାଇଁ, ତେଣୁ ଛିଡ଼ା ଚାଲିଛି ଆମର, ଦେଖିବା। ଆମ ଶଙ୍ଖ ପିଲା ଏବେ ତ ପିନ୍ଧି ତାର ଡ୍ରେସ୍ ଆସିଯାଇଛି ନା, ଆସୁଛି ସେ। ଓଇ, ତାର ଡ୍ରେସ୍ ଆସିଯାଇଛି, ସେ ପିନ୍ଧିଛି। ଆଉ ଏଇଟା ଆମର ଚାନ୍ଦିନୀର, ତାର ଖାଲି ଜିଗ୍ ଜିଗ୍ ଡାକୁଛି। ତେଣୁ ତାର ଡ୍ରେସ୍ ଆସିଯାଇଛି, ମନ ପୁରା ଆଉ ମାଟିର ଲାଗୁନାହିଁ ପାଦ, ତେଣୁ ଆସିଯାଇଛି। ତେଣୁ ବାସନ ବାସନ ପଡ଼ିଛି, ଯାଇକି ଗୁଛେଇମି ଏବେ, ଦେଖାଯାଉ କ'ଣ ହେଉଛି। ହଁ, ଆମର ତ ଡ୍ରେସ୍ ଆସିଯାଇଥିଲା। ତେଣୁ ତାପରେ ଆମର ପଳେଇ ଆସୁ ମାନେ ସଫା କରିବା ପାଇଁ। ମୋ ମାଉସୀ ସଫା କରନ୍ତି, ସଫା କରିବେ ନାହିଁ, ତାଙ୍କ ଝାଳ ନା ବୁଡ଼ି ହେଲାନି, ଆଉ ଦେଖୁନାହାନ୍ତି ଫେସ୍। ତାଙ୍କ ଝାଳ ନା ପୁରା ବୁଡ଼ି ହେଲାଣି, ତାଙ୍କୁ ସେ ସଫା କରୁଛନ୍ତି। କାହିଁକି ନା ଆଗକୁ ଆମର କ'ଣ ଆସୁଛି ଝିଅମାନଙ୍କ ପର୍ବ, ଟିକେ କମେଣ୍ଟରେ ଜଣାଇଦେବେ। ସେଇ ଯୋଗୁଁ ମାଉସୀ ଆମର ବହୁତ କଷ୍ଟ କରୁଛନ୍ତି। ତେଣୁ ମୁଁ ତ ଯାଉନାହିଁ, କାହିଁକି ନା ଆମର ଜୋକ ଡରେ ମୁଁ ଯାଉନାହିଁ। ତେଣୁ ମୁଁ ଠିଆ ହେଇଛି ଖାଲି। ମୋ ମାଉସୀ ସଫା କରୁଛନ୍ତି। ମୋ ମା ସବୁଆଡ଼େ କ'ଣ ତାଙ୍କର ଭାତ ଏକା ବସଉଛନ୍ତି। ଚାଲିଛି ଆମର ସଫା କରା। ମୁଁ ଏଇଠି ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ମୋ ମାଉସୀ କେମିତି ସଫା କରୁଛନ୍ତି। ଏ ବଢ଼ିଆ ସଫା କରନ୍ତି। ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇଦେବେ ଆଗକୁ ଆମର କ'ଣ ଆସୁଛି ପର୍ବ। ଆଉ ସଫା କରା ଶେଷ। ତେଣୁ ମୋ ମା ଏବେ ବସନ୍ତି ରୋଷେଇ କରିବା ପାଇଁ। ଆଜି ଆମର ବହୁତ ବଡ଼ଟେ ମୁଣ୍ଡ ଭଜା ହେଉଛି। ଚାଲିଛି ଆମର ଭଜା, ବଡ଼ ମୁଣ୍ଡ ଚାଲିଛି। ଆଉ ଇଏ ଆମର ମୋ ମାଙ୍କ ସାଙ୍ଗେ ସେ ସାହାଯ୍ୟ କରୁଛି, ବାଟା ବୁଟି କରୁଛି। ଆଉ ଆମର ତ ଚାଲିଛି ଆମର ରୋଷେଇ ସମସ୍ତେ। ଇଏ ଆମର ଖାଲି ଗାଧି ହବ, ଆଜି ଗାଧା ହବନି। ମୋ ମା ତ ଏବେ ରୋଷେଇ ସାରି ସାରିଲେଣି। ମୋ ବୁଢ଼ା ବି ଆସାରିଛନ୍ତି ଖାଇବା ପାଇଁ। ବୁଢ଼ା ବସିକି ଖାଉଛନ୍ତି। ଖିଆ ଚାଲିଛି, ଖାଉଛନ୍ତି। ତେଣୁ ବୁଢ଼ା ବଡ଼ ମୁଣ୍ଡଟା ଆମ ବୁଢ଼ା ଜଣଙ୍କ ପାଇଁ ହେଇଥିଲା। ସେ ମୁଣ୍ଡ ତାଙ୍କର ପ୍ରିୟ, ସେଥିପାଇଁ ତାଙ୍କର ଯେ ମାଛ ଆସିନେ ତାଙ୍କର ମୁଣ୍ଡ ଇଏ ଦିଆଯାଏ। ଇଏ ଆମର ଗାମୁଛା ଉପରେ ମୁଢ଼ି ଉପରେ ଘୋଡ଼ିକି ବସିଯାଇଛି। ଆଉ ଆମର ଆଜି ତ ତରକାରୀ ହେଇଥିଲା ମାଛ ଝୋଳ ଆଉ ଚଚଡ଼ି। ଆମେ ବସିକି ଖାଉଛୁ ଏବେ। ତେଣୁ ମୋ ମା ବି ଆମକା ପାଇଁ ବାଢ଼ି ଆଣିଛନ୍ତି, ତ ଆମେ ସମସ୍ତେ ଏବେ ବସିକି ଖାଇଦେବୁ। ହଁ, ଭାତ ଖାଇ ତ ଶୋଇପଡ଼ିଥିଲୁ। ଏବେ ନାଇଁ ବିକାଳ ହେଲାଣି, ତ ଉଠି ସବୁ କାମ ଫାମ ସାରି ଦେଇ ସାରିଥିଲି।
ତେଣୁ ମୋ ମା ଯାଇଛନ୍ତି ଦୋକାନକୁ, ତେଣୁ ମୁଁ ଯାଉଛି ବୁଲିବା ପାଇଁ, ମାଉସୀ ଡାକିଲେ। ମୋର ଚାଲିଛି। ଏକଲା ତ ଘରେ ରହିବା ପାଇଁ ଇଚ୍ଛା ବି ହେବନି ବିକାଳେ, ତେଣୁ ସେଥିପାଇଁ ବିକାଳେ ତ ଆମେ ନିଶ୍ଚୟ ବୁଲିବା ପାଇଁ ତ ଯିବୁ। ଯାଉଛୁ, ମାଉସୀ ଅଛନ୍ତି ଆଉ ନାହାନ୍ତି, ଦେଖିବା ସେଠି ପଳେଇ ଆସିବା। ହଁ, ନାହାନ୍ତି, ତେଣୁ ପୁଣି ଆମ ଘରକୁ ଯିବା। ନାହାନ୍ତି, ମୁଁ ଏକଲା ଘର ଭିତରେ ବସିବି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମେ ତ ବୁଲାବୁଲି କରିବା ପାଇଁ ବି ଆସିସାରିଛୁ। ତ ତା ଭିତରେ ମୋ ମା ବି ଏବେ ନାଇଁ ଦୋକାନରୁ ଆସି ସାରିଲେଣି, ବସିଛନ୍ତି। ତେଣୁ ମୋ ବୁଢ଼ା ବି ଆସି ସାରିଲେଣି, ସେ ବି ବସିଛନ୍ତି। ତେଣୁ ମୁଁ ବନେଇବି ଚାହା ମୋ ବୁଢ଼ା ପାଇଁ। ମୋ ବୁଢ଼ା ମୁଁ କି ପିଇବୁ ଚାହା ଆଜି, ଆଉ ତ କେହି ନାହିଁ, ଜଲ୍ଦି ଚାହା କରିକି ପିଇଦେବ। ଆଉ ନା, ମୁଁ ତ ନା ଚାହା ବନେଇ ସାରିଲିଣି। ବୁଢ଼ା ବସିକି ଏବେ ଚାହା ପିଉଛନ୍ତି। ମୋ ମା ନାଇଁ ଦହି ଭୁଜା ନାଇଁ ଖାଇସାରିଲେଣି, ତ ମୁଁ ଖାଇମି ଆଉ ପୋଟଳ ଆଳୁ ତରକାରୀ ଭୁଜା ଖାଇବୁ। ସନ୍ଧ୍ୟାବେଳେ ତ ଆମର ଭୁଜା ନ ଖାଇନେ ଚଳିବନି, କାରଣ ବାଲେଶ୍ୱରିଆ ଝିଅ ନା, ଭୁଜା ଖାଇବା ପାଇଁ ପଡ଼ିବ। ମୋ ବୁଢ଼ା ଜଣେ ଚାହା ନାଇଁ ପିଇ ସାରିଲେଣି ତାଙ୍କର, ମୋର ଭୁଜା ଖାଇବି, ତା ପାଠ ପଢ଼ିବା ପାଇଁ ବସିବି। ତ ସବୁ ଖିଆ ପିଆ ଶେଷ। ତେଣୁ ମୋ ମା ଏବେ ରୁଟି ନାଇଁ ବନେଇ ସାରିଲେଣି ପାଠ ପଢ଼ିବା ଟାଇମ୍ରେ। ତ ବୁଢ଼ା ବସିକି ରୁଟି ଆଉ କ୍ଷୀର ଖାଉଛନ୍ତି। ମୋ ମା ରୁଟି, ପଖାଳ ଆଉ ଡାଙ୍ଗ ସାଙ୍ଗ ତ ଟ୍ୟୁସନ୍ ବି ଆସିକି ଖାଇବା ପାଇଁ ଭଲ ଯାଇଛନ୍ତି, ସେମାନେ ପଖାଳ ଖାଉଛନ୍ତି ଆଜି। ତ ମୁଁ ଆଜି ଖାଇବିନି, କାହିଁକି ନା ବିକା ମୁଢ଼ି ଖାଇ ଦେଇଥିଲି, ତ ସେଥିପାଇଁ ମୁଁ ଖାଇବିନି, ମୋତେ ଭୋକ ନାହିଁ, ଖାଲି ମୁଁ ଶୋଇମି। ମୋ ମା ଖାଇବେ। ମୋ ମାର ଆମର ଡାଙ୍ଗର ଏବେ ଖିଆ ଏବେ ଶେଷ। ମୁଁ ଖିଆ ତାଙ୍କର ସରିଯାଇଛି। ତୁ ଖାଇଛୁ ସଖୀ ବିଲେଇ? ଖାଇଛନ୍ତି। ତମ ବୁଢ଼ା ତାଙ୍କର ବିଛଣା କରୁଛନ୍ତି, ଏବେ କରୁଛନ୍ତି। ତେଣୁ ଆମେ ଏବେ ଶୋଇବୁ। ମୋ ମା ତାଙ୍କର ସବୁ କାମ ଦାମ ସାରିକି ଶୋଇବେ ଏବେ ରାତିରେ। ତ ମୁଁ ତ ଆଗେ ଶୋଇଯିବି। ଆଉ ମୋ ମା ତ ଏବେ ତାଙ୍କର ପୋଛା ମାରୁଛନ୍ତି। ଶୋଇବୁ। ଆଜି ବହୁତ ବେଞ୍ଚ ଶୋଇ ବ୍ଲଗ ଲାଷ୍ଟ ହେଉଛି, କାହିଁକିନା ଆଜି ଆମେ ବହୁତ ବେଞ୍ଚ ଶୋଇଯିବୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।